ଆଉ କେତେ ଦାଦନ ଶବ ପରେ ଚେତିବେ ସରକାର? ଫେରୁଛି ଆଉ ଏକ ଦାଦନର ଶବ। ଗତ 2 ମାସ ତଳେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା କାଉଡୋଲ ପଞ୍ଚାୟତ ମହାଜନଗୁଡ଼ା ଗ୍ରାମର ରୁଦ୍ରପ୍ରସାଦ ବେଶ୍ରାଙ୍କ ପୁଅ ମହେନ୍ଦ୍ର ବେଶ୍ରା, ବୟସ 20, ତାମିଲନାଡୁ କୋଦୁବାଡ଼ି ପାଦବୀୟର ଏକ ସୂତା କଳରେ କାମ କରିବା ପାଇଁ ଯାଇଥିଲେ। ହେଲେ ଆଜି ସକାଳେ ଖବର ମିଳିଛି, ଏକ ଗଛରେ ମହେନ୍ଦ୍ରର ଝୁଲନ୍ତା ମୃତଦେହ ମିଳିଛି। ଖବର ପାଇ ପରିବାର ଭାଙ୍ଗି ପଡ଼ିଛନ୍ତି। କୋକସରା ଅଞ୍ଚଳରେ ଦାଦନ ଶବ ମୃତ୍ୟୁ ଘଟଣା ଉଗ୍ର ରୂପ ନେଲେଣି। ଦାଦନ ଯାଉଛି ଆଉ ପ୍ରତି ଘରୁ ଶବ ଫେରୁଛି। ଗଣତନ୍ତ୍ରରେ ସାଧାରଣ ଲୋକଙ୍କ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ଥାଏ। ହେଲେ ଏଠି ତ ସରକାରୀ ବ୍ୟବସ୍ଥା କାଙ୍ଗାଳ। ଶ୍ରମିକଠାରୁ ଲୁଟୁଛନ୍ତି ଓ ମାଲାମାଲ ହେଉଛନ୍ତି। ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।